ଆମ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଛି। ଏଭଳି ସ୍ଥିତିରେ ଟିକା ଚିନ୍ତା ବି ଘାରିଛି। ରାଜ୍ୟରେ ଟିକାର ଘୋର ଅଭାବ ଦେଖାଦେଇଛି। 400 କେନ୍ଦ୍ରରେ ଟିକାକରଣ ବନ୍ଦ ରହିଛି। ବର୍ତ୍ତମାନ 1103ଟି କେନ୍ଦ୍ରରେ ଚାଲିଛି ଟିକାକରଣ। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ଟିକାକରଣ ବାଧାପ୍ରାପ୍ତ ହେବ। 15 ଲକ୍ଷ ଡୋଜ୍ ଟିକା ତୁରନ୍ତ ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଇମେଲ୍ ଓ ଚିଠି ଲେଖି କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିଲେ ବି କିଛି ଉତ୍ତର ଆସିନି। ଗତକାଲି ସୁଦ୍ଧା ସମସ୍ତ ଆଞ୍ଚଳିକ ଓ ଜିଲ୍ଲା ଟିକା ଭଣ୍ଡାରରେ କୋଭିସିଲ୍ଡ ଟିକା ମହଜୁଦ ହିଁ ନାହିଁ। ଏବେ ରାଜ୍ୟରେ ଦୈନିକ 2 ଲକ୍ଷ ଲୋକଙ୍କୁ ଟିକାକରଣ ନେଇ ଟାର୍ଗେଟ ରହିଛି। ଟିକାର ଅଭାବ ଯୋଗୁଁ ରାଜ୍ୟରେ ଲକ୍ଷ୍ୟ ଧାର୍ଯ୍ୟ ହୋଇପାରୁନାହିଁ। ଏବେ ଯେତିକି କୋଭିସିଲ୍ଡ ଟିକା ଅଛି, ତାହା 2-3 ଦିନ ଭିତରେ ଶେଷ ହୋଇଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି।
ଆମକୁ ପର ଡେ ଆମକୁ 2.31 ଦରକାର। ତେଣୁ ସେଇ ହିସାବରେ ଆମେ ଆଗକୁ 3-4 ଦିନ ଅଛି, 10 ଦିନର ଆମେ କାଲକୁଲେସନ୍ କରିକିରି କେନ୍ଦ୍ରକୁ ଲେଖାଯାଇଛି ଯେ ଆମକୁ ସଫିସିଏଣ୍ଟ ଟୀକା ମହଜୁଦ ଥାଉ, ଆମେ ଟୀକାକରଣକୁ ଆଉ ଥରେ ଦ୍ରୁତ ଗତିରେ ବଢ଼େଇବୁ।
ଆଜିର ଦିନରେ ଆମର କୋଭିସିଲ୍ଡ ଟୀକା 1,85,000 ମାତ୍ର ପାଇପ୍ ଲାଇନ୍ରେ ଅଛି। ପାଇପ୍ ଲାଇନ୍ର ଅର୍ଥ ସମସ୍ତ କୋଲ୍ଡ ଚେନ୍ ପଏଣ୍ଟରେ ଆମର ସେଇ ଟୀକା ମହଜୁଦ ଅଛି। ତେଣୁ ଆମେ ଯେଉଁ ପ୍ରତିଦିନ 2 ଲକ୍ଷ ଟୀକା ଧାର୍ଯ୍ୟ କରିଥିଲୁ, ଆଜି ଆମେ ସେ ଲକ୍ଷ୍ୟ ହାସଲ କରିପାରିବୁ ନାହିଁ, ଯେହେତୁ ଆମର 2 ଲକ୍ଷରୁ କମ୍ ଟୀକା ଆମର ଫିଲ୍ଡରେ ଅଛି। ଯଦି ଟୀକା ନ ଆସିବ, ତାହେଲେ ଆମର ଟୀକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବାର ଆଶଙ୍କା ଅଛି।